ବାଣ୍ଟିଲେ ବରିଷ୍ଠ ବିଜେଡ଼ି ନେତାଙ୍କ ଜନ୍ମଦିନରେ। 23/7/2024 ତାରିଖରେ ବରିଷ୍ଠ ନେତା, ପୂର୍ବତନ ସାଂସଦ ଶ୍ରୀ ଏନ୍ ଭାସ୍କର ରାଓଙ୍କ 72ତମ ଜନ୍ମଦିନରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ଅନ୍ୟାନ୍ୟ ସ୍ଥାନରେ ଫଳ ବଣ୍ଟନ କଲେ ବିଜେଡ଼ି କର୍ମୀମାନେ। ଏଥିଦ୍ୱାରା ପ୍ରକାଶ ପାଉଛି କି ଆଜି ମଧ୍ୟ ତାଙ୍କ ପ୍ରେମ, ଶ୍ରଦ୍ଧା ଏବଂ ଭଲ ପାଇବା ଲୋକଙ୍କ ପ୍ରତି ରହିଛି ଏବଂ ସର୍ବଦା ରହିଥିବ। ପ୍ରତ୍ୟେକ ରୋଗୀମାନଙ୍କ ପାଇଁ ମେଡ଼ିକାଲରେ ଫଳ ବଣ୍ଟନ କରାଯାଇଥିଲା।
ମୁଁ ଶ୍ରମିତା ପାଢ଼ୀ, ବିଜୁ ମହିଳା ଜନତା ଦଳର ସଭାନେତ୍ରୀ ଅଛି ଏବଂ ରାୟଗଡ଼ା ମ୍ୟୁନିସିପାଲିଟିର 16 ନମ୍ବର ୱାର୍ଡ଼ର କାଉନସିଲର ଅଛି।
ଏଇ ଆଜି କ'ଣ ପାଇଁ ଫଳ ବାଣ୍ଟୁଛନ୍ତି?
ଆଜି ଆମର ରାୟଗଡ଼ା ପୂର୍ବତନ ସାଂସଦ ଏବଂ ଏବେର ଜିଲ୍ଲା ସଭାପତି ପ୍ରିୟର ଆମର ଏନ୍ ଭାସ୍କର ରାଓ ସାର୍ଙ୍କର ଜନ୍ମଦିନ ଅଛି। ତେଣୁ ଆମେ ସକାଳେ ମାଝୀଗିରି ମନ୍ଦିରରେ ଦୀପ ପ୍ରଜ୍ୱଳନ କଲୁ ଏବଂ ଆମର 9ଟା ବେଳେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଚାଲିଛି। ଏବେ ବହୁତ ଲୋକ ସେଠାରେ ବ୍ଲଡ଼ ମାନେ ରକ୍ତଦାନ କରୁଛନ୍ତି ଏବଂ ଆମେ ଆସି ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ସମସ୍ତଙ୍କୁ ଫଳ ବଣ୍ଟନ କରୁଛୁ।
କେବଳ ମେଡ଼ିକାଲରେ ବଣ୍ଟନ କରୁଛନ୍ତି ନା ଅନ୍ୟାନ୍ୟ?
ନାଇଁ, ମେଡ଼ିକାଲରେ ଫଳ ବଣ୍ଟନ କରୁଛୁ, ପୁଣି ଆମେ ବୃଦ୍ଧାଶ୍ରମରେ ଫଳ ବାଣ୍ଟୁଛୁ। ସେମାନଙ୍କୁ ଲୁଗା ଆଉ ଶାଢ଼ୀ, ଲୁଙ୍ଗି ସବୁ ଦାନ ମାନେ ଦେଉଛୁ।
ମୋ ନାଁ ବି ଲକ୍ଷ୍ମୀ ରାଣୀ, ମୁଁ ବିଜେଡ଼ିର ଗୋଟେ କର୍ମୀ। ଆଜି ଆମର ପ୍ରିୟ ନେତା ଶ୍ରୀ ଏନ୍ ଭାସ୍କର ମହୋଦୟଙ୍କ ଜନ୍ମଦିନ। ସେଇଟା ପାଇଁ ଆମେ ମେଡ଼ିକାଲରେ, ଅର୍ପଣ ହୋମ୍ରେ, ଚିଲଡ୍ରେନ୍ସ ଇଏରେ ଆମେ ଫଳ ବଣ୍ଟନ, ବସ୍ତ୍ର ଆଉ ଖାତା ବହି କିଛି ଆମକୁ ଯେତିକି ଇଏ ହେଉଛି ସେଇଟା ବଣ୍ଟନ କରୁଛୁ ଆମ ଖୁସିରେ।
ଏଇଟା କେତେତମ ବାର୍ଥଡେ?
72।
72। ସବୁ ଜାଗାରେ ବାଣ୍ଟି ସାରିଲେଣି?
ବାଣ୍ଟି ସାରିଛି।
ରାୟଗଡ଼ାରୁ ଜଗନ୍ନାଥ ଖୋସଲାଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।